ମତ୍ସ୍ୟୋ ବିରାଟୋ ବଳବାନ ଭିରକ୍ତୋ ଅଥ ପାଣ୍ଡବାନ୍ ଧର୍ମଶୀଲୋ ବଦାନ୍ୟଶ୍ଚ ବୃଦ୍ଧଶ୍ଚ ସତତଂ ପ୍ରିୟଃ। ନମସ୍କାର, ଜୟ ଜଗନ୍ନାଥ। ସମଗ୍ର ଓଡ଼ିଆବାସୀଙ୍କୁ ମୁଁ ଶ୍ରୀ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ତେବେ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶା ଏବଂ ଆମ ଦେଶ ଭାରତ ଭୂମି ଅତ୍ୟନ୍ତ ହିଁ ପବିତ୍ର ସ୍ଥାନ। ସୃଷ୍ଟିର ଆରମ୍ଭ ଏହି ସ୍ଥାନରୁ ହୋଇଛି ବୋଲି ଯଦି କହିବି, ତେବେ ତାହା ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଆମ ଓଡ଼ିଶା ଏବଂ ଭାରତର ଇତିହାସକୁ ବହୁତ ହି ମ୍ୟାନିପୁଲେଟ୍ କରାଯାଇଛି, ବା କହିପାରିବି କି କିଛି ବ୍ୟକ୍ତି ବିଶେଷ ଛଳ କପଟ ଏବଂ କିଛି ବ୍ୟକ୍ତି ଅଜାଣତରେ ଅଜ୍ଞାନତା ବଶତଃ ବଦଳାଇ ଦେଇଛନ୍ତି। କିନ୍ତୁ ମନ ଦୁଃଖ କରିବାର କିଛି କଥା ନାହିଁ, କାରଣ ସତ କେବେ ଲୁଚି ରହେ ନା। ବିଳମ୍ବ ହେଉ ପଛେ ଠିକ୍ ସମୟ ଦେଖି ସତ କଥାଟିର ଖୁଲାସା ନିଶ୍ଚୟ ହୋଇଥାଏ। ମୁଁ ପ୍ରଥମରେ ଯେଉଁ ଶ୍ଲୋକଟି କହିଲି, ସେହି ଶ୍ଲୋକଟି ମହାଭାରତରେ ବର୍ଣ୍ଣିତ ଥିବା ବିରାଟ ପର୍ବରୁ ସଂଗ୍ରହ କରାଯାଇଛି। ଆଜ୍ଞା ହଁ, ମହାଭାରତ, ବିଶ୍ୱ ପ୍ରସିଦ୍ଧ ମହାଭାରତ, ଯାହାକି ଦ୍ୱାପର ଯୁଗର ଘଟଣା ହୋଇଥିଲେ ମଧ୍ୟ ଏବେ ବି ଭାରତବର୍ଷରେ ଥିବା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପରିଚିତ ଅଛନ୍ତି। ସମସ୍ତଙ୍କ ମନ ଏବେ ମଧ୍ୟ ଭୟଭୀତ ହୋଇଯାଏ ଯିଏ କେହି ସେହି ଭୟଙ୍କର ଯୁଦ୍ଧ, ଯାହାକି ଧର୍ମ ଏବଂ ଅଧର୍ମ ମଧ୍ୟରେ ହୋଇଥିଲା, ଯେଉଁ ଯୁଦ୍ଧ ପାଇଁ ସ୍ୱୟଂ ମହାପ୍ରଭୁ ଶ୍ରୀକୃଷ୍ଣ ରୂପରେ ଏହି ଧରିତ୍ରୀରେ ଅବତାର ଗ୍ରହଣ କରିଥିଲେ। ସମସ୍ତଙ୍କର ମନ ଏବେ ମଧ୍ୟ ଭୟଭୀତ ହୋଇଯାଏ ସେହି ମହାଭାରତକୁ ନେଇ। ଯେତେବେଳେ ଅର୍ଜୁନ ଅନ୍ତିମ ବର୍ଷର ଅଜ୍ଞାତବାସ କଥା ନେଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ, ମହାରାଜ, ଅଜ୍ଞାତବାସର ଅନ୍ତିମ ବର୍ଷଟି ଆମେ କେଉଁଠାରେ କଟାଇବା ଉଚିତ ହେବ? ତତ୍ ସହିତ ସେ କୁରୁଦେଶର ଚାରିପଟେ ଥିବା କିଛି ପ୍ରଭାବଶାଳୀ ରାଷ୍ଟ୍ରଗୁଡ଼ିକର ନାମ ମଧ୍ୟ କହିଥିଲେ। ସେହି ରାଷ୍ଟ୍ରଗୁଡ଼ିକର ନାମ ହେଉଛି ପାଞ୍ଚାଳ, ଚେଦି, ମତ୍ସ୍ୟଦେଶ, ସୁରସେନ, ମଲ୍ଲ, ସାଲ୍ୱ, ନବରାଷ୍ଟ୍ର, ସୌରାଷ୍ଟ୍ର, ପଟଚର, ଦଶାର୍ଣ୍ଣ ଏବଂ ବିଶାଳ କୁନ୍ତି ରାଷ୍ଟ୍ର। ତନ୍ମଧ୍ୟରୁ ମହାରାଜ ଯୁଧିଷ୍ଠିର ତଥା ଧର୍ମରାଜ ଯୁଧିଷ୍ଠିର ମତ୍ସ୍ୟ ଦେଶର ନାମଟି କହିଥିଲେ, କାରଣ ମତ୍ସ୍ୟ ଦେଶର ରାଜା ବିରାଟ ବହୁତ ହି ବଳବାନ ଥିଲେ ତଥା ପାଣ୍ଡବମାନଙ୍କ ପ୍ରତି ତାଙ୍କର ଅନୁରାଗ ମଧ୍ୟ ଥିଲା। ସେ ସ୍ୱଭାବରେ ଧର୍ମାତ୍ମା, ବୃଦ୍ଧ, ଉଦାର ଏବଂ ଯୁଧିଷ୍ଠିରଙ୍କର ଅତ୍ୟନ୍ତ ପ୍ରିୟ ମଧ୍ୟ ଥିଲେ। ସେତେବେଳେ ମତ୍ସ୍ୟ ଦେଶର ରାଜଧାନୀର ନାମ ବିରାଟ ନଗର ଥିଲା, ଯାହାକି ଅତ୍ୟନ୍ତ ସମୃଦ୍ଧଶାଳୀ ମଧ୍ୟ ଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି ସେହି ବିରାଟ ନଗରର ବର୍ତ୍ତମାନ ନାମ କ'ଣ ଏବଂ ସେହି ବିରାଟ ନଗର ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ଯଦି ଜାଣିନାହାନ୍ତି, ତେବେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ହିଣ୍ଟ ଦେଇପାରିବି କି ସେହି ବିରାଟ ନଗର ବର୍ତ୍ତମାନ ଆମର ଏହି ମାତୃଭୂମି ଓଡ଼ିଶାରେ ହିଁ ଅବସ୍ଥିତ। କିନ୍ତୁ ଆପଣମାନଙ୍କୁ ଏଇଟା ଗେସ୍ କରିବାକୁ ପଡ଼ିବ କି ସେହି ଜାଗାର ନାମ କ'ଣ। ମୁଁ ଆଗାମୀ ଏପିସୋଡ଼ରେ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆପଣ ଗେସ୍ କରି ଆଜି କମେଣ୍ଟରେ ମେନସନ୍ କରନ୍ତୁ, ଦେଖିବା କାହାର ଠିକ୍ ହେଉଛି। ଯାହାର ବି ଠିକ୍ ଥିବ, ମୁଁ ନିଶ୍ଚୟ ଆଗାମୀ ଏପିସୋଡ଼ରେ ତାଙ୍କ ନାମ, ତାଙ୍କ ନେମ୍ ମେନସନ୍ କରିବି ଚ୍ୟାନେଲରେ। ତେବେ ଏହିଭଳି ଭାବରେ ଆଗାମୀ ସମୟରେ ମଧ୍ୟ ମୁଁ ଏହିପରି ଅନେକ ଭିଡ଼ିଓଜ୍ ନେଇକି ଆସିବି। ଓଡ଼ିଶାର ଇତିହାସ, ସଂସ୍କୃତି, କଳା, ଆମ ଓଡ଼ିଶାର ପ୍ରତିଟି ସ୍ଥାନରେ, ପ୍ରତିଟି ମନ୍ଦିର, ପ୍ରତିଟି ଗଳିକନ୍ଦି ସବୁକୁ ନେଇକି ଆମର ଅନେକ ଇତିହାସ, ଅନେକ ଗୁପ୍ତ ରହସ୍ୟ ମଧ୍ୟ ଲୁଚିକରି ଅଛି, ଯାହାକି ଆଗାମୀ ସମୟରେ ମୁଁ ନିଶ୍ଚୟ ସବୁ କଥାର ଖୁଲାସା କରିବି। କିନ୍ତୁ ମୋର ଆଗାମୀ ସମୟରେ ଭିଡ଼ିଓଜ୍ ଦେଖିବାକୁ ଚାହୁଁଥିଲେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ନିଜ ଫ୍ରେଣ୍ଡସ୍ଙ୍କ ସହିତ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। Thank you.